ଗଜପତି ଜିଲ୍ଲା ଗୋସାଣୀ ବ୍ଲକର କେରଣ୍ଡି ଗ୍ରାମ ପଞ୍ଚାୟତର ବି.ସୀତାପୁର ଗ୍ରାମର ଅଙ୍ଗନବାଡି କେନ୍ଦ୍ରଠାରେ କିଶୋରୀ ବାଳିକାମାନଙ୍କୁ ନେଇ ରଜ ପର୍ବ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡି କର୍ମୀ ପୁଷ୍ପାଞ୍ଜଳି ପଣ୍ଡାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଠାରେ କିଶୋରୀ ବାଳିକାମାନେ ଦୋଳି ଖେଳି, ପୁଚି, ଗୀତ, ନାଚ ଆନନ୍ଦର ସହ ପାଳନ କରିଥିଲେ ରଜ। ଶେଷରେ ପୋଡ଼ପିଠା, ରଜ ମିଠା, ପାନ ବଣ୍ଟନ କରାଯାଇଥିଲା। ସଖୀ ୱାନ ଷ୍ଟପ୍ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଖୀ ୱାନ ଷ୍ଟପ୍ର ମଧୁସ୍ମିତା, ସୁନୀତା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜୟଲକ୍ଷ୍ମୀ ଅଙ୍ଗନବାଡି କର୍ମୀଙ୍କୁ ସହଯୋଗ କରିଥିଲେ। ସ୍ୱୟଂସହାୟକ ମାମାନେ ଉପସ୍ଥିତ ରହି ରଜ ଉତ୍ସବ ଆନନ୍ଦ ପ୍ରକାଶ କରିବା ସହ ସଂସ୍କୃତି ପରମ୍ପରାକୁ ବଜାୟ ରହିଥିବାର ଖୁସି ପ୍ରକାଶ କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।